ରାଜୁଆ ନଦୀର ପାଣି ପଶି 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଖୋର୍ଦ୍ଧା ଜିଲ୍ଲାର ଡିହଖଳା, ହିରିମୁଳୁ, ଦୁର୍ଗାପୁର, ଓରାମି, ମାନପୁର, କୃଷ୍ଣପୁର ଆଦି 8ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପହଞ୍ଚିଛନ୍ତି। ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛି ଟିମ୍। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହାସହ ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍ ବନ୍ୟାଞ୍ଚଳରେ ରହି ଜରୁରୀ ଔଷଧ ଯୋଗାଇ ଦେଉଛନ୍ତି। ସେହିପରି ବାଲିଅନ୍ତା ବ୍ଲକର ପ୍ରତାପପୁର ଶାସନ ଗାଁରୁ 40 ଜଣ ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଯେତେବେଳେ ଆମେ ଖବର ପାଇଥିଲୁ, ଇମିଡ଼ିଏଟ୍ ଆମେ ସତର୍କ କରିଦେଇଥିଲୁ, ଆମ ଅଧିକାରୀମାନଙ୍କୁ ସଜାଗ କରୁଥିଲୁ, ଅର୍ଡ଼ର ବି କରିଥିଲୁ। ସେମାନେ ଲଗାତାର ସେ ଏରିଆ ଉପରେ ନଜର ରଖିଥିଲେ। ଗଲାକାଲି ପାଣି ବଢ଼ିଥିଲା, ଆଉ ତାପରେ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେଇଥିଲୁ। ଯେଉଁ ଲୋକମାନଙ୍କ ଘର ଦୁଆର ମୁହଁକୁ ପାଣି ଲାଗିଯାଇଥିଲା କି ପାଣି ପଶିଯାଇଥିଲା ଅଳ୍ପ କିଛି ଘରେ, ଆମର ଏଠି ହିରିମୂଳ, ଦୁର୍ଗାପୁର, ଡିହକଳା, ସେଇ ଜାଗାରେ ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଥିଲୁ। ଡାକ୍ତରୀ ଟିମ୍ ବି ଯାଇଥିଲେ, ସେମାନଙ୍କୁ ଦେଖିଥିଲେ, ଡାକ୍ତରୀ ସେବା ବି ଯୋଗାଇ ଦିଆହେଇଛି। ତା ସହିତ ପ୍ରତାପପୁର ଶାସନରେ ଆମର ବାଲିଅନ୍ତା ବ୍ଲକର 50ଟା 40ଟା ଲୋକ, ସେମାନଙ୍କୁ ଆମେ ମାନେ ତାକୁ ଇଭାକୁଏଟ୍ କରିଛୁ ଏବଂ ସେମାନଙ୍କୁ ବି ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି।
ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମର ମେଡ଼ିକାଲ ରିଲିଫ୍ ସେଣ୍ଟର ସବୁ ଖୋଲାଯାଇଛି କନସର୍ନ CHC ତରଫରୁ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ମହଜୁଦ ଅଛି, କିଛି ଅସୁବିଧା ନାହିଁ। ସ୍ନେକ୍ ବାଇଟ୍ ଦେବାକୁ ପଡ଼ିବ, ଡାଇରିଆ ଦେବାକୁ ପଡ଼ିବ, ଥଣ୍ଡା, କାଶ, ଜ୍ୱର ଜେନେରାଲ ଏଗୁଡ଼ାକ ଦେବାକୁ ପଡ଼ିବ।
ଆଜି ସକାଳୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଛି ପ୍ରଶାସନ, ଆଉ ଆମର ଡାକ୍ତର ଟିମ୍ ମାନେ ଆସିକି ଚିକିତ୍ସିତ କରୁଛନ୍ତି। ଆଉ ସବୁ ପ୍ରକାର ସୁବିଧା ପ୍ରଶାସନ ବର୍ତ୍ତମାନ କରିବାର ଚେଷ୍ଟା ଚଲେଇଛି। ଆଉ ଆମର ବୋଟ୍ର ଗୋଟେ ବ୍ୟବସ୍ଥା ହେଲେ ଯିବା ଆସିବା ଚଳାଚଳ ପାଇଁ ଟିକେ ଭଲ ହୁଅନ୍ତା ବୋଲି ଆମେ ପ୍ରଶାସନ ପକ୍ଷରୁ ଦାବି କରୁଛୁ।